ଉପନିର୍ବାଚନ ପୂର୍ବରୁ କାଲି ନୂଆପଡ଼ାରେ ପାୱାର ଶୋ। ଗ୍ରାଉଣ୍ଡକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମିନି ଷ୍ଟାଡିୟମରେ ହେବ ବିରାଟ ଜନସମାବେଶ। ଖରିଆର ରୋଡରେ ନ୍ୟାୟ ସମାବେଶ କରିବେ ପିସିସି ସଭାପତି ଭକ୍ତ ଦାସ।
କମିଶନରେଟ୍ ପୋଲିସ ହାତରେ ହରିୟାଣାର ଦୁଇ କୁଖ୍ୟାତ ଠକ। ନ୍ୟାସନାଲ ଓମେନ୍ ଏମ୍ପାୱାରମେଣ୍ଟ କମିଶନ ଅଧ୍ୟକ୍ଷ କହି ପିଏ ପିଏସ୍ଓ ଧରି ବୁଲୁଥିଲେ। କେନ୍ଦ୍ର ସରକାରଙ୍କ ବଡ଼ ବଡ଼ ପୋଷ୍ଟରେ ନିଯୁକ୍ତି ଦେବାକୁ କହି ଲୋକଙ୍କୁ ଠକୁଥିଲେ।
ରାଜଧାନୀ ଉପକଣ୍ଠ ରଘୁନାଥପୁରରେ ଫେକ୍ ଏସ୍ଆଇ ପରୀକ୍ଷା ସେଣ୍ଟର ଠାବ। ଶ୍ରୀ ଲିଙ୍ଗରାଜ ଇନଫୋସୋଲ ନାଁରେ ଚାଲିଥିଲା ସେଣ୍ଟର। ସେପଟେ ପରୀକ୍ଷା ଜାଲିଆତି ନେଇ ବିଜେପି ବିଜେଡି ପୁଣି ମୁହାଁମୁହିଁ।
ବାଣ ପ୍ରସ୍ତୁତ ବେଳେ ବିସ୍ଫୋରଣ। ମୟୂରଭଞ୍ଜ ବୈଶିଙ୍ଗା ଥାନା ବାଛୁରୀପଡ଼ା ଗାଁରେ ଚାଲିଥିଲା ବେଆଇନ ବାଣ ତିଆରି। ଭୟଙ୍କର ବିସ୍ଫୋରଣରେ ଭାଙ୍ଗିଛି ଘର, ଯୁବକ ଗୁରୁତର। ପଶ୍ଚିମବଙ୍ଗର ଦାର୍ଜିଲିଂରେ ଭୂସ୍ଖଳନ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ମିରିକ୍ ଏବଂ କର୍ସିୟଙ୍ଗକୁ ସଂଯୋଗ କରୁଥିବା ଜୁଡ଼ିଆ ସେତୁ। 6 ଜଣଙ୍କର ମୃତ୍ୟୁ ସୂଚନା।
କଫ୍ ସିରପ୍ ଯୋଗୁଁ ଶିଶୁ ମୃତ୍ୟୁ ଘଟଣା। ଅପରାହ୍ନ 4ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ଜରୁରୀ ବୈଠକ। ଭିସିରେ ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ଡ୍ରଗ୍ସ କଣ୍ଟ୍ରୋଲର।